ନମସ୍କାର ଦର୍ଶକ ବନ୍ଧୁ, ଆଜି 11 ଅଗଷ୍ଟ 2025 ସୋମବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ପତ୍ର ଭଳି ଭାସିଗଲେ 40 ରୁମର କୋଠା, ହେଲା ମୃତଙ୍କର ବାଦ ହେଲେ ହୋଟେଲର ମାଲିକ। ହଁ ଦର୍ଶକ ବନ୍ଧୁ, ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ବନ୍ୟା ଯୋଗୁଁ ବହୁ କ୍ଷତି ହୋଇଛି। ଧାରିଲି ଗାଁ ଧାର ଫଟା ବର୍ଷା ଯୋଗୁଁ ଜୟ ଭବନର ମାଲିକରେ ଥିବା 40 କୋଠରୀ ବିଶିଷ୍ଟ ହୋଟେଲରେ କ୍ଷତିଗ୍ରସ୍ତ କରିଥିଲା। ଏହି ନିକଟସ୍ଥ ଏକ ମନ୍ଦିର ଦର୍ଶନ କରିଥିବା ସମୟରେ ଅଳ୍ପକେ ରକ୍ଷା ପାଇଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀଙ୍କ ଜଳିଗଲା ମାମଲା, ପୋଲିସ ହାତରେ ପଡ଼ୋଶୀ ଘରର ସିସିଟିଭି ଫୁଟେଜ, ଲାଗିଲା ସୁରଜ ଖେଳ। ହଁ ଦର୍ଶକ ବନ୍ଧୁ, ପଟ୍ଟାମୁଣ୍ଡାଇ ଗ୍ରାମ ପଞ୍ଚାୟତ ଥାନା ଅଧୀନରେ କଠା ପଡ଼ିଆ ଗ୍ରାମର କଲେଜ ଛାତ୍ରୀ ଜଳିଗଲା ମାମଲାରେ ଏଯାଏ କିଛି ନିଷ୍କୃତ କରିପାରି ନାହିଁ ପୋଲିସ। ମୃତ ଛାତ୍ରୀଙ୍କ ପଡ଼ୋଶୀ ଏବଂ ତାଙ୍କ ସମ୍ପର୍କୀୟ ଘର ଶ୍ରଦ୍ଧା ଥିବା ଦୁଇଟି ସିସିଟିଭି କ୍ୟାମେରାରେ ଜବତ କରି ଫୁଟେଜ ଆବାନୀୟ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆହୁରି ଏକ ଲଘୁଚାପ, 12ରୁ ବଢ଼ିପାରେ ବର୍ଷା, 9 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଭରସା ହେବା ଆଶା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ବର୍ଷା ପ୍ରକୋପ କମ୍ ରହିଛି। ଆସନ୍ତା 2 ଦିନ ବିଶେଷ କରି ସମ୍ଭାବନା ନାହିଁ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 12ରୁ ବର୍ଷା ବଢ଼ିପାରେ। 12ରୁ 14 ଯାଏ ରାଜ୍ୟରେ କିଛି ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ପ୍ରାୟ ପ୍ରକୋପ ଅଧିକ ରହିଛି, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତୀୟ ବାୟୁସେନା ମୁଖ୍ୟସ୍ଥ ଖୁଲାସା ପରେ ଟେନସନରେ ପାକିସ୍ତାନ, ଏଭଳି କହିଲେ ଦେଶର ପ୍ରତିରକ୍ଷା ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଭାରତୀୟ ବାୟୁସେନା ମୁଖ୍ୟସ୍ଥ ବଡ଼ ଖୁଲାସା ପରେ ଏବେ ଟେନସନରେ ପାକିସ୍ତାନ। ଏୟାର ରେଡ୍ ମାମଲା ଏହି ସିଂ କରିଥିଲେ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ପାଞ୍ଚଟି ଚଢ଼ୁଆ ବିମାନ ଧ୍ୱଂସ କରିଥିଲା। ଏବେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ଏଥିରେ କୌଣସି ସତ୍ୟତା ନାହିଁ। ସେ ଶନିବାର ବାକି ଦାବି କରିଛନ୍ତି ଯେ ଭାରତୀୟ ସେନା ମାମଲାରେ ସେନାଙ୍କର କୌଣସି ବିମାନକୁ ଧ୍ୱଂସ କରିନଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଞ୍ଚିଲା ଝିଅର ମଲା କାର୍ଡ ଛାପିଲେ ବାପା, ଗାଁରେ ଦେଲେ 11 ଦିନିଆ ଭୋଜି, କାରଣ ଜାଣିଲେ ହୋସ ଉଡ଼ିଯିବା ହୋସ। ହଁ ଦେଖନ୍ତୁ, ଅତ୍ୟନ୍ତ ଦୁଃଖ ଖବର ପହଞ୍ଚିଛି। ଥାଉ ବୋହୂ ଥାଉ ଥାଉ, ଝିଅ ଥାଉ ଥାଉ ଝିଅକୁ ଶୁଦ୍ଧକ୍ରିୟା କରିଛି। ଶରୀର କାର୍ଡ ଛପା ଆଉ ଦିଅ ସରିଛି ଫଟୋର ମୁକାବିଲା। ଆଉ ସବୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶୁଦ୍ଧିକ୍ରିୟାର ଆୟୋଜନ କରିଛନ୍ତି ନିଜେ ବାପା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅପରେସନ ସିନ୍ଦୁରରେ କାହାର ବିଜୟ ଏବଂ କାହାର ପରାମର୍ଶ, ଜୟସେନା କହିଲେ ପାକିସ୍ତାନର ଉତ୍ତର। ହଁ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ବିବାଦକୁ ନେଇ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ପରାଜୟର ସାମ୍ନା କରିଥିବା ପଡ଼ିଥିଲା। ଏହି ପରେ ମଧ୍ୟ ପାକିସ୍ତାନ ସାରା ବିଶ୍ୱରେ ନିଜର ବିଜୟ ବିପୁଳ ବଜାର ରଖିଥିଲା। ଯଦି ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଏକ ବଡ଼ ସଜାୟକ ସାମ୍ନା କରିବାକୁ ଥିଲା, ତେବେ ଏହି ସତ୍ୟ କାହାଠାରୁ ଲୁଚି ନାହିଁ। ଟାରିଫରେ ଭାରତର ପ୍ରଭାବ ପଡ଼ିପାରେ ଆଶଙ୍କା ସୃଷ୍ଟି କଲାଣି। ହଁ ଦର୍ଶକ ବନ୍ଧୁ, ଭାରତ ଉପରେ ଟ୍ରମ୍ପ ଶୁଳ୍କର ପ୍ରଭାବ ପଡ଼ିବା ଆରମ୍ଭ କରିଛି। ଭାରତ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ 50% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହା ଫଳରେ ଭାରତ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବ ଆଶଙ୍କା ସୃଷ୍ଟି କରିଛି। ବିଶେଷ କରି କପଡ଼ା ରପ୍ତାନି ଭୟଙ୍କର ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଡ଼ ବର୍ଷା ଆଣିପାରେ ଲଘୁଚାପ, ଆଜି ତିନି ଜିଲ୍ଲାକୁ ୟେଲୋ ଆଲର୍ଟ। ହଁ ଦର୍ଶକ ବନ୍ଧୁ, ଆସୁଛି ବଡ଼ ବର୍ଷା। 13 ତାରିଖରୁ କେବଳକୁ ବଡ଼ ବର୍ଷା ଆସିପାରେ ଲଘୁଚାପ। ହଁ ଦର୍ଶକ ବନ୍ଧୁ, ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସଂକେତ ରହିଛି। ଫଳରେ ଆସନ୍ତା 13 ତାରିଖ ଆଡ଼କୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବାର ବଡ଼ ବର୍ଷା ହୋଇପାରେ। ଆଜି ବିଜୁଳି ଘଡ଼ଘଡ଼ି ସହ ପବନ ହେବା ନେଇ 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଚେତାବନୀ ଦିଆଯାଇଛି। ସେହିପରି ଆସନ୍ତାକାଲି 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ବହୁତ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟ ଧାରଣା ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ସତର୍କ କରାଯାଇଛି। 11 ତାରିଖ ଦିନ ସମଗ୍ର ରାଜ୍ୟରେ ୟେଲୋ ଆଲର୍ଟ ରହିଥିବା ବେଳେ ପାଣିପାଗ ଅଞ୍ଚଳ କେନ୍ଦ୍ର କୁହାଯାଇଛି, 12ରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ ଏବଂ ବିସ୍ତୃତ 12 ଏବଂ 13 ତାରିଖରେ କେବଳକୁ ପବନ ବେଗ ଅତି ସମୁଦ୍ର ଆଶଙ୍କା ରହିବ। ତେଣୁ ଏହା ସମୟରେ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସ୍ୱାମୀଙ୍କ ପାଇଁ ତୁମେ ଚାଲି ଆସ, ହୋଟେଲ ବ୍ୟବସାୟୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ମହିଳା ଏସ୍ଆଇ। ହଁ ଦର୍ଶକ ବନ୍ଧୁ, ବ୍ୟବସାୟିକ କ୍ଷତି ସରିବା ପାଇଁ ସ୍ୱାମୀ ଉପରେ ଚାପ ପକାଇଛନ୍ତି ବିଜନେସ୍ ପାର୍ଟନର। ଚାପ ଅର୍ଥ ଜାଣିପାରିବେ କି? ସ୍ତ୍ରୀକୁ ଭେଟିବା ପାଇଁ ଚାପ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ଏସ୍ଆଇ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇଲେକ୍ଟ୍ରିକ୍ ଗାଡ଼ି ଉପରେ 2028 ଯାଏ ସବସିଡି ଯୋଜନାକୁ କେନ୍ଦ୍ର ସରକାର ବଢ଼ିଲା 2 ବର୍ଷ। ହଁ ଦର୍ଶକ ବନ୍ଧୁ, ଗ୍ରାହକଙ୍କ ପାଇଁ ଖୁସି ଖବର। ଇଲେକ୍ଟ୍ରିକ୍ ଗାଡ଼ି ଉପରେ 2028 ଯାଏ ମିଳିବ ସବସିଡି ଯୋଜନାର 2 ବର୍ଷ ବଢ଼ାଇଲେ କେନ୍ଦ୍ର ସରକାର। ଏହି ଯୋଜନା ପାଇଁ ନିଅଣ୍ଟିଆ ଅର୍ଥ ରାଶିର କୌଣସି ପରିବର୍ତ୍ତନ କରାଯାଇ ନାହିଁ। 10 ବର୍ଷ ଏବଂ 900 କୋଟି ଟଙ୍କାର ଏହି ଯୋଜନାର 2026 ମାର୍ଚ୍ଚରେ ଶେଷ ହୋଇଥାଏ। ବର୍ତ୍ତମାନ ଏହାର ଆଉଟିଆ 2 ବର୍ଷ ବୃଦ୍ଧି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟ୍ରମ୍ପ ପୁଟିନ ଆଲୋଚନାକୁ ଭାରତ ସ୍ୱାଗତ, ବୈଦେଶିକ ମନ୍ତ୍ରାଳୟ ବିବୃତ୍ତି। ହଁ ଦର୍ଶକ, ଅଗଷ୍ଟ ଅକ୍ଟୋବର 15 ଟ୍ରମ୍ପ ପୁଟିନ ଆଲୋଚନା। ଆକାଶର ଦୁଇ ନେତାଙ୍କ ମଧ୍ୟରୁ ହେବ ବଡ଼ ଆଲୋଚନା। ୟୁକ୍ରେନ ଯୁଦ୍ଧ ସମାପ୍ତ ହେବା ପରେ ନେଇ ଏହି ବୈଠକ ହେବ। ଭାରତ ଏହାକୁ ସ୍ୱାଗତ କରୁଛି। ବୈଦେଶିକ ମନ୍ତ୍ରାଳୟ ଏହି ବିବୃତ୍ତିକୁ କହିଛି ଯେ ଆମେରିକାର ଏବଂ ରୁଷ ମଧ୍ୟରେ ବୈଠକ ସ୍ୱାଗତ କରିବ ଭାରତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏହି ମଇଦାନରେ ପ୍ରଥମ ଥର ଖେଳାଯିବ ଟି-20 ମ୍ୟାଚ୍। 17 ବର୍ଷ ପରେ ଦେଖିବାକୁ ମିଳିବ ଏପିଲି ମାମଲା। ହଁ ଦର୍ଶକ ବନ୍ଧୁ, ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ ଅଛି, ଯେଉଁଥିରେ ଟିମ୍ ତିନୋଟି ଟି-20 ୱାନ୍ ଟେଷ୍ଟ ମ୍ୟାଚ୍ ଖେଳିବ। ଏହା ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି-20 ମ୍ୟାଚ୍ ଅଗଷ୍ଟ 10ରେ ଟ୍ରାଇନେଲର ମାଲବାସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରୁଷିଆ ଏବେ ନିଜ ତିଆରି କଲାନି ସାହେଦ 336 ଡ୍ରୋନ୍, ଚିନ୍ତାରେ ଚାଇନା। ହଁ ଦର୍ଶକ ବନ୍ଧୁ, ରୁଷିଆ ଅଡୁଆ ଲୁଗା ପାଣ୍ଟିଆ ଏବଂ ସ୍ୱତନ୍ତ୍ର ରୂପେ ସାହେଦ 336 ଡ୍ରୋନ୍ର ଉତ୍ପାଦନ କରିସାରିଛି। ଏହାକୁ ନେଇ ଏବେ ଇରାନର ଚିନ୍ତା ବଢ଼ିଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଜେଡିର ବଡ଼ ରଣନୀତି, ଆୟୋଜିତ କରିବ ଚାଷୀ ସମାବେଶ, ଯିବେ ନବୀନ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ଘେରିବା ପାଇଁ ବିଜେଡି ବର୍ତ୍ତମାନ ତିଆରି କରୁଛି ବଡ଼ ରଣନୀତି। ବିଶେଷ କରି ଚାଷୀଙ୍କୁ ନେଇ ବିଜେଡି ରାଜ୍ୟ ବିଜେପି ସଭାପତିଙ୍କ ନେଇ ପାଇଁ ବଡ଼ ଯୋଜନା। ଏଥିପାଇଁ ଦଳ ଆସନ୍ତା 18 ତାରିଖରେ ଆୟୋଜିତ କରୁଛି ବିରାଟ ଚାଷୀ ସମାବେଶ ସମାରୋହ ବରଗଡ଼ରେ ଏକ କାରଣ ସେଥିରେ ବର୍ତ୍ତମାନ ଚାଷୀମାନେ ଏହି ସମସ୍ୟା ଭିତରେ ଗତି କରୁଛନ୍ତି, ତାହାକୁ ନେଇ ଆଲୋଚନା କରାଯିବ। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ଉତ୍ତରପ୍ରଦେଶର ବାରାଣାସୀରେ ଅଘଟଣ। ମନ୍ଦିର ଆରତୀ ସମୟରେ ଅଗ୍ନିକାଣ୍ଡ, ପୋଡ଼ିଗଲା 9 ଜଣ। ହଁ ଦର୍ଶକ ବନ୍ଧୁ, ଉତ୍ତର ମଧ୍ୟପ୍ରଦେଶ ବାରାଣାସୀରେ ଅଘଟଣ। ଆତ୍ମ ବିଶ୍ୱାସର ମନ୍ଦିର ଆରତୀ ସମୟରେ ଅଗ୍ନିକାଣ୍ଡ ଫଳରେ ପୁରୋହିତଙ୍କ ସମେତ 9 ଜଣ ପୋଡ଼ି ହୋଇଥିବା ଜଣାପଡ଼ିଛି। ସେମାନଙ୍କର ମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ସମସ୍ତଙ୍କୁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର, ରାସ୍ତାରେ ବୁଲୁଛନ୍ତି 30 ଟିକିଆ ଝାଡ଼ଖଣ୍ଡୀ ହାତୀପଲ, ଯାତାୟାତ ଅଫ୍। ହଁ ଦର୍ଶକ ବନ୍ଧୁ, ହାତୀ କହୁଛନ୍ତି ରାସ୍ତା ରଫ୍। 30 ଟିକିଆ ଝାଡ଼ଖଣ୍ଡ ହାତୀପଲ ରାସ୍ତାରେ ଉପରେ ରଖିଥିବା ଯାତାୟାତ ବାଧାପ୍ରାପ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଚଢ଼େଇ ଭଜା ନିକଟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କୋରାପୁଟରେ 650 ହେବ ବଡ଼ ନିଷ୍ପତ୍ତି। ନୂତନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଗସ୍ତରେ ଦ୍ୱିତୀୟ ଦିନ କୋରାପୁଟଠାରେ ନୂତନ ନିର୍ମାଣାଧୀନ 650 ବିଶିଷ୍ଟ ମେଡିକାଲ କଲେଜର ହସ୍ପିଟାଲକୁ ଶୁଭ ଉଦ୍ଘାଟନ କରିବେ। ପରେ ବହୁ କୋରାପୁଟ ଏବିଡିଓ ମହାବିଦ୍ୟାଳୟରେ ସାଧାରଣ ସଭାରେ ଯୋଗଦେଇ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ସହ ଆୟୁଷ୍ମାନ ଯୋଜନାକୁ ନେଇ ବଡ଼ ଖବର ଆସିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୁପ୍ରିମକୋର୍ଟରେ ନିର୍ବାଚନ ଆୟୋଗ ସତ୍ୟପାଠ। ବିନା ନୋଟିସରେ ଏବଂ ଶୁଣାଣିରେ ଭୋଟର ତାଲିକାକୁ କାଟିବୁନି ନାହିଁ, କାରଣ ମନା। ହଁ ଦର୍ଶକ ବନ୍ଧୁ, ବିହାର ମତଦାନ ସୂଚୀ ବିଶେଷ ପୁନର୍ନିର୍ମାଣ ମାମଲାରେ ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟର ସତ୍ୟପାଠ ଦାଖଲ କରିଛି। ଆୟୋଗ କହିଛନ୍ତି ଯେ ବିହାରରେ କୌଣସି ବି ଯୋଗ୍ୟ ମତଦାତାଙ୍କ ନାମ ବା ପୂର୍ବ ସୂଚନା ଶୁଣାଇ କାଟିପାରିବେ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କଟକ ରେଳ ଷ୍ଟେସନରେ ହେବ ଏୟାର କନେକ୍ଟ ଗ୍ରିଡ୍। 40 ଦିନ ପାଇଁ ଡାଇଭର୍ଟ ରୁଟ୍ରେ ଚାଲିବ ତିନି ଦୂରଗାମୀ ଟ୍ରେନ୍। ହଁ ଦର୍ଶକ, କଟକ ରେଳ ଷ୍ଟେସନ ଏୟାର କନେକ୍ଟ ଗ୍ରିଡ୍ ସିଗ୍ନ ହେବ। ଏହା ସହ ଗ୍ରାଇଣ୍ଡ ପ୍ଲାନିଂ ଏବଂ ବ୍ରିଟିଶ କପିଂ କ୍ଲକ୍ ସହିତ ପ୍ଲାଟଫର୍ମ ସୃଷ୍ଟିକରଣ ହେବ। ମିଳିଥିବା 160 ଆସନ ଜିତିବାର ଗ୍ୟାରେଣ୍ଟି, ଶରଦ ପାୱାରଙ୍କ ବଡ଼ ଖୁଲାସା। ହଁ ଦର୍ଶକ ବନ୍ଧୁ, ନିର୍ବାଚନ କମିଶନଙ୍କ ଉପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଲଗାତାର ଅଭିଯୋଗ ଆଣିଛନ୍ତି। ଏହାର ମଧ୍ୟରେ ରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏନସିପି ମୁଖ୍ୟ ଶରଦ ପାୱାର ଗତ ବିଧାନସଭା ନିର୍ବାଚନକୁ ନେଇ ବିସ୍ଫୋରକ ଖୁଲାସା କରିଛନ୍ତି। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ରିଟର୍ଣ୍ଣ ଟିକେଟ୍ ବୁକ୍ କଲେ ମିଳିବ 20 ରିହାତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ କେବେ ନା କେବେ ଟ୍ରେନରେ ଯାତ୍ରା କରିଥିବେ। ପ୍ରତିଦିନ ଭାରତୀୟ ରେଳର ବ୍ୟବହାର ବୋଲି ଲକ୍ଷ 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 ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତି। ଏହାକୁ ନଜର ରଖି ରେଳ ବିଭାଗ ସାରା ଦେଶର ନଜର ହଜାର ହଜାର ଟ୍ରେନର ଚଲାଉଥିବା ଏବେ ଭାରତୀୟ ଯାତ୍ରୀଙ୍କ ପାଇଁ ସଂଖ୍ୟା ବହୁତ ଅଧିକ ହୋଇଥିବା ଟ୍ରେନର ସାଧାରଣ ଭିଡ଼ ଅଧିକରେ ହୁଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଚାଟ୍ ଜିପିଟି ନେଇପାରେ ଆପଣଙ୍କର ପିଲାଙ୍କ ଜୀବନ, ମା ବାପା ହୋଇଯାଆନ୍ତୁ ସାବଧାନ, ରିସର୍ଚ୍ଚରେ ଦାବି। ହଁ ଦର୍ଶକ ବନ୍ଧୁ, ଓପନ୍ ଏଆଇର ଲୋକପ୍ରିୟ ଏଆଇ ବୋଟ୍ ଚାଟ୍ ଜିପିଟିର କ୍ରେଜ୍ କେବଳ ବୟସ୍କମାନଙ୍କ ମଧ୍ୟରେ ନୁହେଁ, ବରଂ ପିଲାମାନଙ୍କ ମଧ୍ୟରେ ସୃଷ୍ଟି କରିଛି। କିନ୍ତୁ ପିଲାମାନଙ୍କର ସେମାନଙ୍କର ଛୋଟ ପିଲାଙ୍କ ପ୍ରତି ଧ୍ୟାନ ରଖିବା ଆବଶ୍ୟକ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପ୍ରଥମ ତ୍ରୈମାସିକରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକରେ ରେକର୍ଡ 44,228 କୋଟି ଟଙ୍କାର ଲାଭ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ନେତୃତ୍ୱରେ ଦେଶର ସରକାରଙ୍କର ବ୍ୟାଙ୍କଗୁଡ଼ିକରେ 2025-26 ଆର୍ଥିକ ବର୍ଷରେ ପ୍ରଥମ ତ୍ରୈମାସିକ 44,228 କୋଟି ଟଙ୍କାର ରେକର୍ଡ ଭାଗ କରିଛନ୍ତି। ଏହିପରି ଏକ ବର୍ଷରୁ ଜୁନ୍ ତ୍ରୈମାସିକ ସମସ୍ତଙ୍କର 12,000ରୁ ବ୍ୟାଙ୍କ ସମିତ ଭାବେ 39,947 କୋଟି ଟଙ୍କା ଲାଭ କରିଛି।